ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ କରୁଥିବ। ତ ଆଜି ଆମେ ଦେଖିବା ସାହିତ୍ୟ ବିଭାଗର ଗୋଟିଏ ଟପିକ୍, ଜାପାନ ଅନୁଭୂତି। ପୂର୍ବରୁ ମୁଁ ଚାରୋଟି କ୍ଲାସ୍ କରିସାରିଛି। ଯଦି ଯେଉଁମାନେ କ୍ଲାସ୍ଟି କରିନ, କରିଦିଅ, କାରଣ କ୍ଲାସ୍ଟିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରାଯାଇଛି। ତ ଆଜି ଆମେ ଏହି କ୍ଲାସ୍ରେ ଦେଖିବା ଜାପାନ ଅନୁଭୂତି। ଜାପାନ ଅନୁଭୂତି ଏହି ବିଷୟଟିର ଲେଖକ କିଏ? ସନାତନ ପଣ୍ଡା, ସତ୍ୟନାରାୟଣ ପଣ୍ଡା, ନିରଞ୍ଜନ ପଣ୍ଡା ନା ବ୍ରହ୍ମାନନ୍ଦ ପଣ୍ଡା? କ'ଣ ହେବ ରାଇଟ୍ ଆନ୍ସର୍? ସନାତନ ପଣ୍ଡା। ପ୍ରଥମ ଥର ବିମାନ ଯାତ୍ରା କଲାବେଳେ ମନରେ କେଉଁ ଭାବ ଜାତ ହୁଏ? ବ୍ୟାକୁଳତା, ଉତ୍କଣ୍ଠା, ଦୁଃଖ, ଆନନ୍ଦ। ଯେତେବେଳେ ତୁମେ ପ୍ରଥମେ ବିମାନ ଯାତ୍ରା କରୁଛ ତ କ'ଣ କ'ଣ ଅନୁଭବ ହୁଏ? ଉତ୍କଣ୍ଠା। ଜାପାନର ରାଜଧାନୀର ନାମ କ'ଣ? ଓସାକା, ଟୋକିଓ, ଓକିନାୱା, ନରିତା। ତ ସମସ୍ତେ ଜାଣିଛ ଜାପାନର ରାଜଧାନୀ ଟୋକିଓ। ଜାପାନରେ ଘର, ପାଇଖାନା ଓ ଗାଧୁଆ ଘର ନିମ୍ନୋକ୍ତ କେଉଁ ଯନ୍ତ୍ରପାତି ଖଞ୍ଜା ହୋଇଥାଏ? କମ୍ପ୍ୟୁଟର, ରେଡ଼ିଓ, ଟେଲିଭିଜନ, ସ୍ୱୟଂଚାଳିତ ଯନ୍ତ୍ରପାତି। ତ କ'ଣ ଲାଗିଥାଏ? ସ୍ୱୟଂଚାଳିତ ଯନ୍ତ୍ରପାତି ଲଗାଯାଇଥାଏ। ସ୍ୱୟଂଚାଳିତ ଯନ୍ତ୍ରପାତି ମାନେ ଯେଉଁଟା ସ୍ୱୟଂ ନିଜେ ଚାଲୁଥିବ। ଯେଉଁ ଜାପାନୀ ସଂଯୋଜିକା ଲେଖକଙ୍କୁ ସବୁ ବୁଲି ଦେଖାଇଲେ, ତାଙ୍କ ନାମ କ'ଣ? ସୋମାସାନ, ୟାଙ୍ଗସାନ, ଫୁଜିସାନ, ସାମାନ। କ'ଣ ତାଙ୍କ ନାଁ? ସୋମାସାନ। କେଉଁ ଦେଶ ସୂର୍ଯ୍ୟୋଦୟର ଦେଶ ଭାବେ ଜଣାଶୁଣା? ସମସ୍ତେ ଜାଣିଛ କ'ଣ? ଥାଇଲାଣ୍ଡ, ଜାପାନ, କମ୍ବୋଡିଆ, ଇଣ୍ଡୋନେସିଆ। କ'ଣ? ଜାପାନ। ଜାପାନୀ ମୁଦ୍ରାକୁ କ'ଣ କୁହନ୍ତି? ରୁବେଲ, ୟୁରୋ, ରୁପିଆ, ୟେନ୍। ସମସ୍ତେ ଜାଣିଛ ୟେନ୍। ଜାପାନୀ ମୁଦ୍ରାକୁ କୁହାଯାଏ ୟେନ୍। ଆମର ମୁଦ୍ରାକୁ ଆମ ଭାରତର କ'ଣ? ରୁପିଆ। ଲବି କହିଲେ କ'ଣ ବୁଝ? ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକଖାନା ନା କୃଷି ଉପଯୋଗୀ ଜମି ନା ମଟର ଗାଡ଼ି ପ୍ରଭୃତି ରହୁଥିବା ସ୍ଥାନ ନା ସଭା ସମିତି ନିମନ୍ତେ ଉଦ୍ଦିଷ୍ଟ ସ୍ଥାୟୀ ଗୃହ? କ'ଣ ହେବ ରାଇଟ୍ ଆନ୍ସର୍? ଲବି କହିଲେ ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକଖାନା ବୋଲି କୁହାଯାଏ। ସାକ୍ଷର ଏହାର ବିପରୀତ ଶବ୍ଦଟି କ'ଣ? ସମସ୍ତେ ଜାଣିଛ ସାକ୍ଷର ମାନେ କ'ଣ? ଯେଉଁମାନେ ପଢ଼ା ଲେଖା ଜଣାଅଛି। ତ ସାକ୍ଷରର କ'ଣ ହେବ? ନିରକ୍ଷର, ଯେଉଁମାନେ ପଢ଼ା ଲେଖା ଜଣା ନାହିଁ। ପିଲାମାନେ କାଲି ଫୁଟବଲ ଖେଳିବେ, ଏହି ବାକ୍ୟରେ କ୍ରିୟାପଦଟି କିଏ? କିଏ କ୍ରିୟାପଦ? ଖେଳିବେ। ମୁଁ କହିଥିଲି କ୍ରିୟାପଦ କ'ଣ? ଖେଳୁଛି, ବୁଲୁଛି, ଖାଉଛି, ଏ ସବୁ ଗୋଟେ କାମକୁ ବୁଝାଉଛି, ସେଥିପାଇଁ ସେଇଟା ହେଉଛି ଖେଳିବେ। ତ ଯଦି ଏହି ବାକ୍ୟରେ ପଚାରିଲି କର୍ତ୍ତା କିଏ, ହେଲେ କିଏ କର୍ତ୍ତା? ପିଲାମାନେ। ହେଲା। ଜାପାନୀମାନେ ଖାଦ୍ୟଦ୍ରବ୍ୟ ନଷ୍ଟ ନ କରିବା ପାଇଁ କ'ଣ କରନ୍ତି? କ'ଣ କରନ୍ତି? ଦରକାରୀ ଅନୁଯାୟୀ ଖାଦ୍ୟ ନିଅନ୍ତି। ଜାପାନୀମାନେ ଖାଦ୍ୟ ନଷ୍ଟ ନ କରିବା ପାଇଁ ଦରକାରୀ ଅନୁଯାୟୀ ଖାଦ୍ୟ ନିଅନ୍ତି। ରାସ୍ତା କଡ଼ର ସବୁଜ ରଙ୍ଗର ଡଷ୍ଟବିନ୍ରେ ଜାପାନୀମାନେ କେଉଁ ବର୍ଜ୍ୟବସ୍ତୁ ପକାନ୍ତି? ପୁନଃ ଚକ୍ରଣ ଯୋଗ୍ୟ ନା ଦାହ୍ୟ ନା ଅଦାହ୍ୟ ନା ସବୁ ପ୍ରକାର? କ'ଣ? ଦାହ୍ୟ। ଦାହ୍ୟ ବର୍ଜ୍ୟବସ୍ତୁ ପକାନ୍ତି। ଜାପାନୀମାନେ ଦୋକାନରୁ ପଲିଥିନରେ ଜିନିଷ ନ ଆଣି ନିଜ ବ୍ୟାଗରେ ଜିନିଷ ଆଣନ୍ତି କାହିଁକି? ପଲିଥିନ୍ ଅଯଥା ଫିଙ୍ଗିବାକୁ ପଡ଼ିବ, ପଲିଥିନ୍ ଦାମ ବେଶୀ ନା ପଲିଥିନ୍ ବ୍ୟାଗ୍ ପସନ୍ଦଯୋଗ୍ୟ ନୁହେଁ ନା ପଲିଥିନ୍ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ? କ'ଣ ହେବ ରାଇଟ୍ ଆନ୍ସର୍? ପଲିଥିନ୍ ଅଯଥା ଫିଙ୍ଗିବାକୁ ପଡ଼ିବ, ସେଥିପାଇଁ ସେମାନେ କ'ଣ କରନ୍ତି? ନିଜ ବ୍ୟାଗରେ ଜିନିଷ ଆଣନ୍ତି। ହେଲା। ଆଉ ପଲିଥିନ୍ ମାଟିରେ ମିଶିବ ନାହିଁ, ବହୁତ ସମୟ ଲାଗେ ମିଶିବାକୁ, ସେଥିପାଇଁ ସେମାନେ ବ୍ୟାଗରେ ଆଣନ୍ତି। ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି? 15 ବର୍ଷ ନା 14 ବର୍ଷ ନା 18 ବର୍ଷ ନା 21 ବର୍ଷ? କେତେ ବର୍ଷ? 15 ବର୍ଷ। ପିଲାମାନେ କାଲି ବଣଭୋଜି କରିବେ, ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା କିଏ? ଯେଉଁମାନଙ୍କ ଦ୍ୱାରା କରାଯାଉଛି। କିଏ? ପିଲାମାନେ। ପିଲାମାନେ ବଣଭୋଜି କରୁଛନ୍ତି, ତ ପିଲାମାନଙ୍କ କର୍ତ୍ତା ହେଇଯିବ। ଯଦି ପଚାରିବ କ୍ରିୟା କିଏ, ହେଲେ କ'ଣ? କରିବେ। ଆମ ଦେଶର ପିଲାମାନଙ୍କୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ବାଧ୍ୟତାମୂଳକ ମାଗଣା ଶିକ୍ଷା ଦେବା ବ୍ୟବସ୍ଥା ରହିଛି? ଜାଣିଛ ଆମ ଦେଶରେ କେତେ ବର୍ଷ? 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ ବାଧ୍ୟତାମୂଳକ। ଜାପାନର ପିଲାମାନେ ଗୁରୁଙ୍କ ଆଦେଶକୁ କିପରି ପାଳନ କରନ୍ତି? ଅବଜ୍ଞାପୂର୍ଣ୍ଣ ଭାବରେ, ନା ଆଦୌ ପାଳନ କରନ୍ତି ନାହିଁ, ନା ଅକ୍ଷର ଅକ୍ଷରେ, ନା କେତେକାଂଶରେ? ତ ଜାପାନର ପିଲାମାନେ କ'ଣ କରୁଛନ୍ତି? ଗୁରୁଙ୍କ ଆଜ୍ଞାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି। ଜାପାନୀ ଶୃଙ୍ଖଳାର ପ୍ରଥମ ନିର୍ଦ୍ଦେଶନ କ'ଣ? ଜାପାନୀ ଶୃଙ୍ଖଳାର ପ୍ରଥମ ନିର୍ଦ୍ଦେଶନ ହେଉଛି ସମୟାନୁବର୍ତ୍ତିତା, ମାନେ ତାଙ୍କେ ଟାଇମ୍ ପଙ୍କ୍ଚୁଆଲ୍, ଟାଇମ୍କୁ ଏପଟ ସେପଟ କରନ୍ତି ନାହିଁ। ଯେଉଁ ଟାଇମ୍ରେ ଯେଉଁଟା ହୋଇଥାଏ, ସେମାନେ କରନ୍ତି। ଜାପାନୀମାନଙ୍କର ସ୍ୱଭାବ କିପରି? ଶାନ୍ତ ଓ ଭଦ୍ର, ନା ଉଗ୍ର ଓ ଉଦ୍ଧତ, ନା ସରଳ ଓ ନମ୍ର, ନା ନମ୍ର କିନ୍ତୁ ପ୍ରତିହିଂସା ପ୍ରିୟ? କିପରି ତାଙ୍କର ସ୍ୱଭାବ? ସରଳ ଓ ନମ୍ର ହେଲା। ତାଙ୍କର ସ୍ୱଭାବ ହେଉଛି ସରଳ ଓ ନମ୍ର। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ। ଯଦି ଏହିପରି ନବୋଦୟ, ଆଦର୍ଶ କିମ୍ବା ବୃତ୍ତି ପରୀକ୍ଷା ଯଦି ପରୀକ୍ଷା ଭଳି ଏକ୍ଜାମ୍ ପ୍ରିପେୟାର ହେଉଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ। ଜୟ ଜଗନ୍ନାଥ।